କେନ୍ଦୁଝର ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଔଷଧ ଛିଞ୍ଚନ ମେସିନ୍ ବଣ୍ଟନ କରାଯାଇଛି। ପାଟନା କୃଷି ଅଫିସରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଟନା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀରୁ 50 ଜଣଙ୍କୁ ଔଷଧ ବଣ୍ଟନ ମେସିନ୍ ବଣ୍ଟାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର କୃଷି ବିଶେଷଜ୍ଞ ଭାନୁମତି ବେହେରା, ପାଟନା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ରହି କୃଷିଭିତ୍ତିକ ମେସିନ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ କିଭଳି ଚାଷ ଜମି ଉପରେ ମେସିନ୍ର ବ୍ୟବହାର କରାଯିବ, ଏନେଇ ଆଲୋଚନାର ପରାମର୍ଶ ଦେଇଥିଲେ। ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶାରେ ଗଡ଼ଜାତ ଗାନ୍ଧୀ ଭାବରେ ସୁପରିଚିତ ଗଡ଼ଜାତ ପ୍ରଜାମଣ୍ଡଳର ପ୍ରମୁଖ ନେତା ପୂର୍ବତନ ସାଂସଦ ସାରଙ୍ଗଧର ଦାସଙ୍କ ଶ୍ରଦ୍ଧା ଦିବସରେ ରକ୍ତଦାନ ଶିବିର କ୍ଲବର 20 ସଦସ୍ୟଙ୍କୁ ନେଇ ପ୍ରଥମ ଥର ଆୟୋଜିତ କରାଯାଇଛି। ଏହି ଶିବିରର ଆୟୋଜନ ଅବସରରେ ଆୟୋଜିତ ଏହି ଉତ୍ସବରେ କ୍ଲବର ସଭାପତି ଯୁଧିଷ୍ଠିର ସାଲେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଓ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ, ସମ୍ବଲପୁର ସାମ୍ବାଦିକ ରତ୍ନାକର ଭୋଇ ସାରଙ୍ଗଧରଜୀଙ୍କ ଜୀବନୀ ଉପରେ ଆଲୋଚନା କରିବା ସହ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତରେ ମଙ୍ଗଳାପଦ ସ୍କୁଲରେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ କୃତଜ୍ଞତା ଦେବା ସହିତ ରକ୍ତଦାନ ଶିବିର ଆୟୋଜନ କରିଥିବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟେକ ମାସ ଭଦ୍ରକରେ 300ରୁ 400 ରକ୍ତ ୟୁନିଟ୍ ସଂଗ୍ରହ କରାଯାଉଛି। ଯେମିତି ରକ୍ତ ଅଭାବରୁ କାହାରି ଜୀବନ ନଯାଏ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବାକୁ ଆଶା ରଖାଯାଇଛି ବୋଲି କହିଥିଲେ ବିଧାୟକ ମହୋଦୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ଗ୍ରାମମାନଙ୍କରେ ଖୋଲିବ ଉତ୍କଳ ଗ୍ରାମୀଣ ଷ୍ଟୋର। ଏସ୍ଏସ୍ଜି ଗ୍ରୁପରୁ ମହିଳାମାନେ ଯେଉଁ ସବୁ ଜିନିଷ ପ୍ରସ୍ତୁତ କରିବେ, ସେସବୁ ସାମଗ୍ରୀ ଏହି ଦୋକାନ ଦ୍ୱାରା ବିକ୍ରି କରାଯିବ। ଫଳରେ ସାମଗ୍ରୀ ବିକ୍ରି କରିବାକୁ ଆସୁଥିବା ସ୍ଥାନକୁ ଯିବାକୁ ପଡ଼ିବନି, ସିଧାସଳଖ ଲାଭ ପାଇବେ ମହିଳାମାନେ। ଏହା ସହ ଗାଁର ବେକାରୀ ଯୁବକ ରୋଜଗାରକ୍ଷମ କରାଇବା ନେଇ ଆଗେଇ ଆସିଛି ବାଇରସେନ୍ସ agro Indian private limited company. ଆଜି ବ୍ରହ୍ମପୁର ପ୍ରେମନଗର ସ୍ଥିତ ଜାତୀୟ ସଙ୍ଗୀତ କଳା କେନ୍ଦ୍ର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କମ୍ପାନୀ ପରିଚାଳକ ଶ୍ରୀ ବାକି ବାଇରେଡ୍ଡି। ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ବାହାର ରାଜ୍ୟ କୌଣସି ବ୍ୟକ୍ତିଙ୍କୁ ନିୟୋଜିତ ନ କରାଯାଇ ଓଡ଼ିଶା ହିଁ ଲୋକମାନଙ୍କ ନିଜ ଅଞ୍ଚଳରେ ରହି ନିଜର ରୋଜଗାର କରିପାରିବେ। ଆସନ୍ତା 20 ତାରିଖ ଦିନ ନାବାର୍ଡର ଚେୟାରମ୍ୟାନ୍ ଜିନ୍ତଲ ଗୁଜୁଲ ଗୋବିନ୍ଦମ ଭର୍ଚୁଆଲ ମୋଡ୍ ଉଦ୍ଘାଟନ କରିବାକୁ ରହିଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।